One of my most requested video ଆଳୁଦମ୍ ଦହିବରା ଘୁଗୁନିର ରେସିପି ଆଜି ଆପଣଙ୍କ ସାମ୍ନାରେ ମୁଁ ପ୍ରସ୍ତୁତ କରୁଛି। କ୍ଲାସିକ୍ ଓଡ଼ିଶାର ଷ୍ଟ୍ରିଟ୍ ଷ୍ଟାଇଲ୍ ଚେଷ୍ଟା କରିଛି ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ ଫ୍ଲେଭର୍ ଆଣିବା ପାଇଁ। ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ବହୁତ କହିଛି ଏକଦମ ଅଥେଣ୍ଟିକ୍ ଫ୍ଲେଭର୍ ଆଣିବା ପାଇଁ। ଆଉ ଆଳୁଦମ୍ ଆଉ ଘୁଗୁନିର ରେସିପି ମୁଁ ଏଠି ସେୟାର କରିଛି। ଦହିବରା ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅଛି। ଆଉ ଯେମିତି ଆପଣ ଭିଡ଼ିଓ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଛୋଟ ଯେମିତି ମୁଁ କହିଲି ଛୋଟ ଛୋଟ ଜିନିଷ ବହୁତ ମୁଁ କହିବି ଯେଉଁଟାକି କ୍ଲାସିକ୍ ଷ୍ଟ୍ରିଟ୍ ଷ୍ଟାଇଲ୍ର ଫ୍ଲେଭର୍ ଆଣିହେବ। ଆଉ ଦେଖନ୍ତୁ ତା ରେଜଲ୍ଟ କେତେ ବଢ଼ିଆ ହେଇଥିଲା, ପୁରା ପରଫେକ୍ଟ ଷ୍ଟ୍ରିଟ୍ ଷ୍ଟାଇଲ୍ ଯେମିତି ଆମର ମିଳେ ସେମିତି ଟାଇପ୍ର ମୁଁ କରିବାକୁ ଚେଷ୍ଟା କରିଛି। ପ୍ଲସ୍ ମାଇନସ୍ ଆପଣଙ୍କ ହିସାବରେ କରିପାରିବେ, ଟେଷ୍ଟ ଆପଣଙ୍କର ଗ୍ୟାରେଣ୍ଟି ମୋର, ବାକି ଜିନିଷ ଆପଣ ଆଡ଼ଜଷ୍ଟ କରିବେ। ତ ସୁସ୍ ଫୁଡ଼୍ କର୍ଣ୍ଣର ସ୍ପେଶାଲ ଆମ ଓଡ଼ିଶାର ସମସ୍ତଙ୍କର ଫେଭରେଟ୍ ଆଳୁଦମ୍ ଦହିବରା ଘୁଗୁନି। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଯେମିତି ମୁଁ କହିଲି ଟିକେ ଅଲଗା ରେସିପି ହେବ, ଯେମିତି ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ ଫ୍ଲେଭର୍ ଆସିବ। ତ ତା ପାଇଁ ଗୋଟେ ବଡ଼ ଚାମଚ ପୋସ୍ତଦାନାକୁ ଆମେ ନେବା, କିଛି ଭିଗେଇନି ମୁଁ ସେଇଟା ବି କହିବି। ତ ଗୋଟେ ବଡ଼ ଚାମଚ ପୋସ୍ତଦାନାକୁ ମୁଁ ନେଇକି ତା ଦେହରେ ଚାରମଗଜ ନେଇଛି 2ଟା ବଡ଼ ଚାମଚ। ତ ଯେତିକି ପୋସ୍ତଦାନା ତାର ଡବଲ ଚାରମଗଜ। ଏ ରେସିଓଟା ବିଲକୁଲ ଏପଟ ସେପଟ ହେବନି, ଏପଟ ସେପଟ ହେଲେ ଟେଷ୍ଟ ଚେଞ୍ଜ ହେଇଯିବ। ଗରମ ମସଲା କିଛି ଅଳ୍ପ ଅଳ୍ପ, 4-5ଟା ଗୁଜୁରାତି, 4-5ଟା ଗୋଲମରିଚ, ଟିକେ ଲବଙ୍ଗ ଆଉ 2 ଇଞ୍ଚ ଡାଲଚିନି। ଏ ସବୁତକ ଡ୍ରାଏ ଆମେ ଭଲକି ଗ୍ରାଇଣ୍ଡିଙ୍ଗ କରିଦେବା, ବିଲକୁଲ ପାଣି ଦେବାନି। ତ ଏଇଠି ମୋର ଫର୍ଷ୍ଟ ଟିପ୍ ହେଉଛି, ଯଦି ଆପଣ ଚାହାନ୍ତି ଆପଣଙ୍କର ପୋସ୍ତଦାନା ବଢ଼ିଆ କି ପୁରା ଫାଇନ୍ ହେବ, ସବୁବେଳେ ତାକୁ ଆଗ ଶୁଖିଲା ଗ୍ରାଇଣ୍ଡ କରିବେ। ଶୁଖିଲା ଗ୍ରାଇଣ୍ଡ କରିସାରିଲା ପରେ ତାକୁ ପାଣି ଦେଇ ଗ୍ରାଇଣ୍ଡ କଲେ ପୁରା ପରଫେକ୍ଟ ଫାଇନ୍ ହେବ। ତ ସେଇ ଡ୍ରାଏ ମିକ୍ସଚରରେ ଏବେ ମୁଁ 10-12 କୋଲା ରସୁଣ, ଟିକେ ବଡ଼ ବଡ଼ ସାଇଜ୍ ରସୁଣ ନେଇଛି, ଆଡ଼୍ କରିଦେଲି। 1 ଇଞ୍ଚ ଅଦା ଛୋଟ ଛୋଟ କାଟିକି ଆଡ଼୍ କରିଦେଇଛି। 2-3 ଚାମଚ ପାଣି ଦେଇକି ତାକୁ ଭଲ ଭାବରେ ଫାଇନ୍ ପେଷ୍ଟ କରିଦେବା। ତ ଦେଖନ୍ତୁ ଏମିତି ଦେଖାଯିବ, ଟିକେ ଫାଇନ୍ ପେଷ୍ଟ ହେଇଗଲା। ସେଥିରେ ମୁଁ ଗୋଟେ ଛୋଟ ଚାମଚ ଜିରା ଆଉ 2 ଛୋଟ ଚାମଚ ଧନିଆ ମଞ୍ଜି ଆଡ଼୍ କରିଛି। ଯେତିକି ଜିରା ତାର ଡବଲ ଧନିଆ। ତ ଆକୁ ଆଡ଼୍ କରିକି ଆଧିରେ ଗୋଟେ ବଡ଼ ସାଇଜ୍ର ଟମାଟୋ, ଦେଖନ୍ତୁ ମୁଁ ଲିଟରାଲି ଦେଖାଉଛି, ଗୋଟେ ବଡ଼ ସାଇଜ୍ ମାନେ ବଡ଼ ସାଇଜ୍ ନେଇଛି, ତାକୁ ରଫଲି କାଟିକି ଆଡ଼୍ କରିଦେବା। ବିନା ପାଣିରେ ଏଟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା। ତ ଏଇ ଯେଉଁ ମସଲା ପେଷ୍ଟଟା ହେବ ନା, ଏଇଟା ମୁଁ ଆଳୁଦମରେ ବି ୟୁଜ୍ କରିବି, ଘୁଗୁନିରେ ବି ୟୁଜ୍ କରିବି। ଆଉ ଏଇ ଯେଉଁ ରେସିପିଟା ମୁଁ ଆପଣଙ୍କୁ କହିଲି, ଏଇଟା ବହୁତ ଥର ମୁଁ ଟ୍ରାଏ କରିକି ଟେଷ୍ଟେଡ଼ କରିକି ଆପଣଙ୍କ ସାଙ୍ଗେ ସେୟାର କରୁଛି। ଏପଟ ସେପଟ ଟିକେ କଲେ ତା ରେସିଓ ଏପଟ ସେପଟ ହେଇଯିବ। ଆଉ ଦେଖନ୍ତୁ ପୋସ୍ତ ଦାନା ପୁରା ପରଫେକ୍ଟ ହେଇଯାଇଛି, ବିଲକୁଲ ବି ଦାନା ଦାନା ନାହିଁ। ତ ସବୁବେଳେ ଏଇ ଟିପ୍ଟା ୟୁଜ୍ କରିବେ ଆପଣ, ବହୁତ ହେଲ୍ପଫୁଲ୍ ହେବ। ତ ଅଧା କପ୍ ପାଣିରେ 1.5 ଚାମଚ ମୁଁ ଏଠି ହଳଦୀ ଗୁଣ୍ଡ ଆଡ଼୍ କରିଛି, ଆଉ ଗୋଟେ ବଡ଼ ଚାମଚ ମୁଁ ଏଠି ନର୍ମାଲ ଲଙ୍କାଗୁଣ୍ଡ ଆଡ଼୍ କରିଛି। ଲଙ୍କାଗୁଣ୍ଡ ଆମାଉଣ୍ଟ ଆପଣ ସବୁବେଳେ ପ୍ଲସ୍ ମାଇନସ୍ କରିପାରିବେ। ଆଉ ତା ଛଡ଼ା 1.5 ବଡ଼ ଚାମଚ ମୁଁ ଏଠି କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିଛି। ବିଲକୁଲ ବି ଫୁଡ଼୍ କଲର୍ ଆମେ ୟୁଜ୍ କରିବାନି, ଯାହା କଲର୍ ଆସିବ ଏଇଥିରେ ଆସିବ। ତ ଆକୁ ଗୋଳେଇ ଦେଇକି ରଖିଦେବା। ଆଉ ଯେମିତି ମୁଁ କହିଲି ଏଇ ଯେଉଁ ରେସିଓଟା ନା ମୁଁ ଆଳୁଦମ୍ ଘୁଗୁନି 2ଟା ପାଇଁ ନେଉଛି। ଆଉ ଏଠି ପାଖାପାଖି ମଟର ମୁଁ 250 ଗ୍ରାମ ନେଇଛି, ରାତିସାରା ଭିଗେଇକି ଆକୁ ମୁଁ ବିନା ଲୁଣରେ ସିଟି ମାରିଛି। ଦେଖନ୍ତୁ କେତେ ପରଫେକ୍ଟ ହେଇଛି, ଗାଢ଼ା ଗାଢ଼ା। ତ ଟ୍ରିକ୍ ହେଉଛି ଯେତିକି ମଟର ଥିବ ତାର ଜଷ୍ଟ ଇଞ୍ଚେ ଉପରେ ପାଣି ରହିବ, 4ଟା ସିଟି ହାଇରେ, 2ଟା ସିଟି ସ୍ଲୋରେ। ତା ଛଡ଼ା ଏଠି 750 ଗ୍ରାମ ମୁଁ ଆଳୁ ନେଇଛି, ତାକୁ ଭଲ କି ଏକଦମ ଏକ୍ସେସ୍ ଓଭର କୁକ୍ ହେବନି, ମାନେ ଗୋଟେ ସିଟି ଦେବେ ଆପଣ ହାଇରେ, 2ଟା ସିଟି ଦେବେ ସ୍ଲୋରେ ଦେଇକି ତାକୁ ଏମିତି କାଟିଦେବା ଛୋଟ ଛୋଟ, ବେଶୀ ବଡ଼ ବଡ଼ ରହିବନି, ଏମିତି ହାଫ୍ କରିକି ହାଫ୍ କରିକି ପୁଣି ସେକେଣ୍ଡ ଥର କାଟିବା। ତ ଏଇଟା ମୋର ରେଡ଼ି, ସବୁ ଆମର ରେଡ଼ି ହେଇଗଲା। ତ ଗୋଟେ ଷ୍ଟିଲ୍ କଢ଼େଇ ମୁଁ ଏଇଠି ବସେଇଛି, ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗରମ କରିଛି। ତ ପ୍ରଥମେ 4 ଚାମଚ ଆମେ ବଡ଼ ଚାମଚ ସୋରିଷ ତେଲ ଦେବା। ଯେତେବେଳେ ସୋରିଷ ତେଲ ଭଲ ଭାବରେ ଗରମ ହେଇଯିବ, ସେଥିରେ ହାଫ୍ ଛୋଟ ଚାମଚ ଗୋଲମରିଚ ଆଉ 2ଟା ମୁଁ ଏଠି ତେଜପତ୍ର ଦେବି। ଭଲ କି ଏଇଟା ଫୁଟିବାକୁ ଦେବା। ତ ଯେମିତି ମୁଁ ପ୍ରୋସେସଟା କହୁଛି ନା, ଆପଣ ସେମିତି କରିବେ, ଆପଣଙ୍କର ଆଳୁଦମ୍ ଆଉ ଘୁଗୁନିର ଟେଷ୍ଟ ଆପଣ କେବେ ଭୁଲି ପାରିବେନି। 2ଟା ବଡ଼ ସାଇଜ୍ର ପିଆଜକୁ ପତଲା ପତଲା କାଟିକି ମୁଁ ଆଡ଼୍ କରିଛି। ମୁଁ ଏଠି ଆଉଥରେ କହୁଛି, ମୁଁ ଏଇ ଯେଉଁ ରେସିଓଟା କହୁଛି, ମୁଁ ଯେତିକି ଆଳୁ ଯେତିକି ମଟର ନେଇଛି ତା ପାଇଁ କହୁଛି। ଯଦି ଆପଣ କମ୍ ବେଶୀ କରିବେ ସେଇ ହିସାବରେ ପିଆଜର ଆମାଉଣ୍ଟ କମେଇଦେବେ କି ଗୁଣ୍ଡ ମସଲା ଆମାଉଣ୍ଟ କମେଇଦେବେ। ତ ବାସ୍ ଦେଖନ୍ତୁ ଭଲ ଭାବରେ ଏଇଟା ଭାଜିବା। ଭଲ ଭାବରେ ଭାଜିବା ମାନେ ଷ୍ଟ୍ରିଟ୍ ଷ୍ଟାଇଲ୍ ଲୁକ୍ ଆଣିବା ପାଇଁ ପିଆଜଟା ପୁରା ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ ହେବ। ନର୍ମାଲି ଆମେ ତରକାରୀ କଲାବେଳେ କ'ଣ ନା ଏ ଷ୍ଟେଜ୍ ପର୍ଯ୍ୟନ୍ତ ଆଣିକି ଛାଡ଼ିଦେଉ, ବଟ୍ ନା ଏଇଟା ଟିକେ ଆଉ ଟିକେ ଫ୍ରାଏ ହେବ, ଏକଦମ ଗୋଲ୍ଡେନ୍ ଗୋଲ୍ଡେନ୍ ହେବ।
ଏଇ ଟାଇପ୍ର ହେବ। ତାପରେ ଫାର୍ଷ୍ଟ ମୁଁ କ'ଣ କରିବି, ଯେଉଁ ଲଙ୍କାର ଆମେ ପେଷ୍ଟ କରିଥିଲେ ନା, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡର ପାଣିରେ ବତୁରେଇଥିଲେ, ତାକୁ ଫାର୍ଷ୍ଟ ଆଡ଼୍ କରିଦେବା। 2-3 ମିନିଟ୍ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଏଟାକୁ ଭାଜିବା, ଯେମିତି ତେଲ ଟିକେ ସେପାରେଟ୍ ହେବ, ଏଇ ଟାଇପ୍ର ଲୁକ୍ ଆସିବ। ତାପରେ ସେ ଯେଉଁ ପୋସ୍ତ ଆଉ ରସୁଣ ଅଦା ପେଷ୍ଟଟା ଆଡ଼୍ କରିବା। ତ ଏଇ ପେଷ୍ଟଟା ଆଡ଼୍ କଲା ପରେ ପୁଣି ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିବା। ଦେଖନ୍ତୁ, ଏଇଥିପାଇଁ ଭାଜିବା ଯେମିତି ଯେଉଁଟାକି ଯେତିକି ତା ଟିକେ ଲିକ୍ୱିଡ଼ ଥିବ ନା, ଆମେ ତ ଏକ୍ସଟ୍ରା ପାଣି ଆଡ଼୍ କରିନଥିଲେ, ବଟ୍ ଯେତିକି ଲିକ୍ୱିଡ଼ ଥିବ ଟିକେ ଡ୍ରାଏ ଆଉଟ୍ ହେଇଯିବ। କେମିତି ଜାଣିବେ ଦେଖନ୍ତୁ, ଏମିତି ତେଲ ଟିକେ ହାଲକା ହାଲକା ଉପରକୁ ପଳେଇ ଆସିବ। ଦେଖନ୍ତୁ, ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିବା, ପୁରା ହାଇରେ ରଖିବାନି। ପୁରା ହାଇରେ ରଖିଲେ ମସଲାର କନସିଷ୍ଟେନ୍ସି ଚେଞ୍ଜ ହେଇଯିବ। ତ ଦେଖନ୍ତୁ, ବଢ଼ିଆ କି ପୁରା କଢ଼େଇ ତଳ ସଫା ଅଛି। ତ ଏମିତି ଯେତେବେଳେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ହାଇରେ କୁକ୍ କଲା ପରେ ଫ୍ଲେମ୍ ପୁରା କମ୍ କରିଦେଇକି ଆକୁ ଛାଡ଼ିଦେବା 7-8 ମିନିଟ୍ ପାଇଁ, ଯେମିତିକି ସେ ଷ୍ଟିମ୍ କୁକିଂ ହେବ, ଷ୍ଟିମ୍ ପ୍ରଡ୍ୟୁସ୍ ହେବ। ଆଉ ମସଲା ଦେଖନ୍ତୁ, କଲର୍ ପୁରା ଚେଞ୍ଜ ହେଇଗଲା, ବଢ଼ିଆ କି ରୋଷ୍ଟ ହେଲା। ଟୋଟାଲ୍ ପାଖାପାଖି 12ରୁ 13 ମିନିଟ୍ ଲାଗିବ ମସଲା ଟିକେ ଏମିତି କନସିଷ୍ଟେନ୍ସି ଆସିବା ପାଇଁ। ଆଉ ଦେଖନ୍ତୁ, ଯେମିତି ମୁଁ କହିଲି, ତଳେ ବିଲକୁଲ ବି ଲାଗିନି, ପୁରା ପରଫେକ୍ଟ ଅଛି। ଆଉ ଏଇ ଯେଉଁ କଢ଼େଇ ମୁଁ ୟୁଜ୍ କରୁଛି, ମୋତେ ବହୁତ ଜଣ ପଚାରନ୍ତି, ମୁଁ ଆର ଦେଇଦେବି ତଳେ ଡିସ୍କ୍ରିପ୍ସନ୍ ବକ୍ସରେ, ମୁଁ କୁକୱେର୍ ସେକ୍ସନରେ ଲିଙ୍କ୍ ଦେଇଦେବି, ଆପଣ ଚେକ୍ ଆଉଟ୍ କରିଦେବେ। ତ ଏଇ ଷ୍ଟେଜ୍ରେ ଆସିଲା ପରେ ମୁଁ ଏଇଠୁ ପାଖାପାଖି ହାଫ୍ରୁ ଟିକେ କମ୍ ଆମାଉଣ୍ଟ କାଢ଼ିଦେବି ଘୁଗୁନି ପାଇଁ, ଆଉ ବାକି ଯେଉଁ ଆଳୁ ଥିଲା ମୁଁ ଆଡ଼୍ କରିଦେବି। ଲୁଣ ପକାଇଦେବି ଟେଷ୍ଟ ହିସାବରେ। ଆଉ ଏବେ ଆଳୁ ପକାଇଲା ପରେ ଫ୍ଲେମ୍ ଟିକେ ବଢ଼େଇକି ଆମେ ଏଇଟା କଷିଦେବା, ଟିକେ ଫାର୍ଷ୍ଟ ଗୋଳେଇ ଦେବା, ଯେମିତି ଭଲ କି ଆଳୁରେ ମସଲା କୋଟ୍ ହେଇଯିବ। ଫ୍ଲେମ୍ ପୁଣି ଆମେ ଏଠି ଲୋ ମିଡ଼ିୟମ୍ କରିକି ଛାଡ଼ିଦେବା 7-8 ମିନିଟ୍ ପର୍ଯ୍ୟନ୍ତ, ଯେମିତିକି ଆଳୁ ଆଉ ମସଲା ଭଲକି କଷି ହେବ। ତା ଭିତରେ ଆମେ ଘୁଗୁନି ବି ପ୍ରିପାରେସନ୍ କରିଦେବା। ତ ମୁଁ ଆଉ ଗୋଟେ କଢ଼େଇ ଏଇଠି ବସେଇଛି, ମିଡ଼ିୟମ୍ ହାଇ ଫ୍ଲେମ୍ରେ 2 ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରିଛି। ତେଲ ବଢ଼ିଆ କି ଗରମ ହେଇଗଲେ ଅଧା ଛୋଟ ଚାମଚ ଜିରା, 2ଟା ଶୁଖିଲା ଲଙ୍କା। ମୁଁ ତାର ଦେଖିପାରୁଥିବେ ଭୁଣ୍ଡିଟା କାଢ଼ିନି, ଉପରଟା ସେମିତି ହିଁ ରହିବ ଷ୍ଟ୍ରିଟ୍ ଷ୍ଟାଇଲ୍ ଲୁକ୍ ପାଇଁ। ଆଉ ତେଜପତ୍ର ଆଡ଼୍ କରିକି ଏଇଟା ଭଲ କି ଫୁଟିବାକୁ ଦେବା। ତ ଏବେ ଆସିବ special touch classic street style ଘୁଗୁନି ପାଇଁ। ଟେଷ୍ଟ ପାଇଁ ଏଥିରେ ଆଡ଼୍ କରାହେବ ଭୃସୁଙ୍ଗ ପତ୍ର 15ରୁ 20ଟା, ଟିକେ ଅଧିକ ଆମାଉଣ୍ଟରେ। ଏଇ ଯେଉଁ ଫ୍ଲେଭରଟା ଆସିବ ନା, ପୁରା ଏକ୍ଜାକ୍ଟଲି ଯେମିତି ଆମେ ଷ୍ଟ୍ରିଟ୍ରେ ମିଳେ, ରାସ୍ତାରେ ମିଳେ, ଠେଲାରେ, ପୁରା ସେଇ ଟାଇପ୍ର ଆସିବ। ତ ଯେତେବେଳେ ଭୃସୁଙ୍ଗ ପତ୍ର ଭଲକି ଜରିଯିବ, ଛେଚା ହେଇଥିବା ଅଦା ପାଖାପାଖି ହାଫ୍ ଛୋଟ ଚାମଚ ଆଉ 2-3ଟା କଞ୍ଚା ଲଙ୍କା, ଚାହିଁଲେ ଆପଣ ଛେଚି ବି ପାରିବେ, କାଟି ବି ପାରିବେ, ତ ଆକୁ ଆଡ଼୍ କରିଦେବା। ତ ଏଇ ଭୃସୁଙ୍ଗ ପତ୍ର, ଅଦା ଆଉ କଞ୍ଚା ଲଙ୍କା ଯେଉଁ ଫ୍ଲେଭରଟା ଆସିବ ଘୁଗୁନିରେ ନା, ପୁରା ଫ୍ଲେଭର ଟ୍ରାନ୍ସଫର୍ମ କରିଦେବ। ଆଉ ଯେତେବେଳେ ଏଇଟା ହେଇଯିବ, ସେଥିରେ ଆମେ ସେ ଯେଉଁ ମସଲା କାଢ଼ିଥିଲେ ତାକୁ ଆଡ଼୍ କରିଦେବା। ସେମ୍ ମସଲା ହେଲେ ଦୁଇଟାର ତରକାରୀର ଟେଷ୍ଟ ପୁରା ଡିଫରେଣ୍ଟ ହେବ। ତ ବାସ୍ ଟିକେ ଏମିତି ଗୋଳେଇ ଦେବା, ଯେମିତିକି ତେଲ ସେପାରେଟ୍ ହେବ। 2-3 ମିନିଟ୍ ଲାଗିବ, କାହିଁକିନା ଅଲରେଡ଼ି ଆମର ମସଲାଟା କଷି ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଯେତେବେଳେ ମସଲା ହେଇଯିବ, ଫ୍ଲେମ୍ ହାଇ କରିକି ଆମେ ମଟର ଆଡ଼୍ କରିବା। ଦେଖନ୍ତୁ ମଟର କେତେ ବଢ଼ିଆ କି ସିଝିଛି, ପୁରା ପରଫେକ୍ଟ। ଦେଖନ୍ତୁ କେତେ ଗାଢ଼ା, ନା କିଛି ବେସନ ଆଡ଼୍ ହେଇଛି, ନା କିଛି ଅନ୍ୟ ଜିନିଷ କର୍ଣ୍ଣଫ୍ଲୋର୍ ଆଡ଼୍ ହେଇଛି। ଯଦି ମଟର ଆପଣଙ୍କର ଭଲ କି ସିଝିବ ନା, ଆପଣଙ୍କୁ କିଛି ଥିକନିଂ ଏଜେଣ୍ଟ ଦରକାର ନାହିଁ, ମାନେ ବହଳିଆ କରିବାକୁ କିଛି ଦରକାର ନାହିଁ। ତ ଲୁଣ ଆଡ଼୍ କରିଦେବା ଆଉ ପାଣି ବେଶୀ ଆଡ଼୍ କରିବାନି, ଟିକେ ଗାଢ଼ା ଗାଢ଼ା ଏଇଟା ରୁହେ ଘୁଗୁନିଟା। ତ ବାସ୍ ଆଡ଼୍ କରିକି ଏଇଟା ଘୋଡ଼େଇ ଦେବା ହାଇ ଫ୍ଲେମ୍ରେ, ଗୋଟେ ଫୁଟା ଆସିବ, ତାପରେ 2-3 ମିନିଟ୍ ଆଉ ଏକ୍ସଟ୍ରା ଫୁଟେଇବା। ଯେତେବେଳେ ଗୋଟେ ଫୁଟା ଆସିବ, ଫ୍ଲେମ୍ ଟିକେ ମିଡ଼ିୟମ୍ କରିଦେବେ। ଆଉ ତାପରେ ଦେଖନ୍ତୁ ଏଇଟା କେମିତି ଦେଖାଯାଉଛି। ଘୁଗୁନିଟା ନା ନର୍ମାଲି ଆଳୁଦମ ଅପେକ୍ଷା ଟିକେ ସ୍ପାଇସି ଲେଭେଲ୍ କମ୍ ଥାଏ, ସେଥିପାଇଁ ମୁଁ ଏଥିରେ କିଛି ଏକ୍ସଟ୍ରା ଗରମ ମସଲା ଆଡ଼୍ କରିବିନି, ଯେତିକି ମସଲା ଥିଲା ବଟା ସେତିକି ଆଡ଼୍ କରିବା। ଆଉ ଦେଖନ୍ତୁ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଆଉ ତାପରେ ଆପଣଙ୍କୁ ଦେଖେଇବି ଏଇଟା କେତେ ଗାଢ଼ା ହେବ, ପୁରା ପରଫେକ୍ଟ ହେବ। ତ ଏବେ ଏଇ ଷ୍ଟେଜ୍ରେ ମାନେ ଗୋଟେ ଫୁଟା ଆସିଲା ପରେ 3-4 ମିନିଟ୍ ଆଉ ଫୁଟେଇ ଦେବେ, ତାପରେ ଗ୍ୟାସ୍ ବନ୍ଦ କରିଦେବେ। ତା ମଝିରେ ମୁଁ ଆଳୁ ମସଲାଟା ଦେଖନ୍ତୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଧୀରେ ଧୀରେ ମାନେ ରୋଷ୍ଟ ହେଉଥିଲା, ପୁରା ପରଫେକ୍ଟ ଶୁଖିଯାଇଛି। ତ ଏଇ ଷ୍ଟେଜ୍ରେ ପାଣି ମୁଁ ଆଡ଼୍ କରିଦେବି, ବେଶୀ ଆଡ଼୍ କରିବିନି। ପାଣି ଆଡ଼୍ କରିଦେଇ ପାଖାପାଖି 1.5 ଗ୍ଲାସ୍ ପାଣି ଆଡ଼୍ କରିଦେଇଛି। ଲୁଣ ଆପଣ ଆଡ଼ଜଷ୍ଟ କରିଦେବେ ଟେଷ୍ଟ ହିସାବରେ। ଆଉ ହାଫ୍ ଛୋଟ ଚାମଚ ଗରମ ମସଲା ଆମେ ଆଳୁଦମରେ ଆଡ଼୍ କରିବା, ଘୁଗୁନିରେ ଆଡ଼୍ କରିବାନି। ଘୁଗୁନି ଟିକେ ଲାଇଟ୍ ଥାଏ, ମାନେ ଟିକେ ସ୍ପାଇସି ଲେଭେଲ୍ ଟିକେ କମ୍ ଥାଏ, ହେଲେ ଆଳୁଦମରେ ଆମେ ଆଡ଼୍ କରିବା। ଭଲକି ଗୋଳେଇ ଦେବା, ଗୋଳେଇକି ଆକୁ ଘୋଡ଼େଇ ଦେବା। ଗୋଟେ ଫୁଟା ଆସିବ, ତାପରେ ଫ୍ଲେମ୍ ସ୍ଲୋ କରିକି ପାଖାପାଖି 4-5 ମିନିଟ୍ ଛାଡ଼ିଦେବା। ଆଉ ତା ଭିତରେ ଦେଖନ୍ତୁ ମୁଁ କହିଥିଲି ଘୁଗୁନି ଥଣ୍ଡା ହେଲା ପରେ ଆଉ ଟିକେ ଗାଢ଼ା ହେଇଯିବ। ତ ଦେଖନ୍ତୁ ଟିକେ ଥଣ୍ଡା ହେଇଯାଇଛି, ପୁରା ଥଣ୍ଡା ହେଇନି, ତଥାପି ପୁରା ପରଫେକ୍ଟ ଗାଢ଼ା ହେଇଛି। ଏଇ ଟାଇପ୍ର ଲୁକ୍ ଆସିବ ଷ୍ଟ୍ରିଟ୍ ଷ୍ଟାଇଲ୍ ଦହିବରା ଆଳୁଦମ୍ ଘୁଗୁନି କମ୍ବୋରେ, ଯେମିତିକି ଦହିବରା ଟିକେ ହାଲକା ଥିବ, ଘୁଗୁନି ଟିକେ ଆଉ ଟିକେ ସ୍ପାଇସି, ଆଉ ଆଳୁଦମ୍ ପୁରା ସ୍ପାଇସି। ଆଉ ଦେଖନ୍ତୁ ଆଳୁଦମ୍ ସ୍ଲୋ ଆଞ୍ଚରେ ଫୁଟେଇଲା ପରେ ଗୋଟେ ଫୁଟା ଆସିଗଲା। ତାପରେ ମୁଁ 4-5 ମିନିଟ୍ ଧୀମା ଆଞ୍ଚରେ ତାକୁ ଫୁଟେଇଲି, ପୁରା ପରଫେକ୍ଟ ତେଲ ଉପରକୁ ଆସିଛି, ଗାଢ଼ା ହେଇଛି। ଆଉ ଆ ଟେଷ୍ଟ ନା ଏକଦମ ଅସମ୍ ଆସିବ।
ଧନିଆ ପତ୍ର ଆଡ଼୍ କରିଦେବା। ଆଉ ଦହିବରା ରେସିପି ମୋ ଚ୍ୟାନେଲରେ ଅଲରେଡ଼ି ଅଛି। ଖାଲି ଯେତେବେଳେ ଦହିବରା କରିବେ ସାଇଜ୍ ଟିକେ ଛୋଟ କରିବେ ଆଉ ଦହି ଟିକେ ହାଲକା ପାଣିଆ ହେବ, ବାକି ରେସିପି ପୁରା ସେମ୍ ରହିବ। ଆଉ ଦେଖନ୍ତୁ କି କ୍ଲାସିକ୍ କମ୍ବୋ, ବଢ଼ିଆ ହେଇଥିଲା। ଜିରା ଲଙ୍କା ଗୁଣ୍ଡ ଟିକେ, ସେଉ ଟିକେ, ପିଆଜ, କଞ୍ଚା ଲଙ୍କା ତ ନିହାତି ରହିବ, ଆଉ ଟିକେ କଳା ଲୁଣ। ତ ସବୁ ଆମ ରେଡ଼ି। ତ ସବୁ ରେଡ଼ି। ତ ଚାଲନ୍ତୁ ଗୋଟେ ପ୍ଲେଟ୍ ଦହିବରା ଆମେ ରେଡ଼ି କରିବା। ତ ଏଇଠି ଇମ୍ପୋର୍ଟାଣ୍ଟ କଥା ହେଉଛି ଟିକେ ଦହିବରା ସାଇଜ୍ ଛୋଟ ରହିବ, ଆଉ ଦହିବରାଟା ଦହିରୁ ଟିକେ ଚିପୁଡ଼ିକି କାଢ଼ିବେ, ଆଉ ଟିକେ ଦହି ପାଣିଆ ରହିବ। ମୁଁ ଯେତିକି ରେସିପିରେ କହିଛି ନା, ତାଠୁ ଟିକେ ପାଣିଆ ରହିବ ଆଉ ଟିକେ ହାଲକା। ମାନେ ଯଦି ଆପଣ ଗୋଟେ ରାତି ଆଗରୁ ଦହିବରା କରିକି ତାପରେ ଏମିତି ଆଳୁଦମ୍ ଘୁଗୁନି କରିବେ, ତା ଟେଷ୍ଟ ଆହୁରି ବଢ଼ିଯିବ, ହାଲକା ହାଲକା ଖଟା ଲାଗିବ। ମୁଁ 4ଟା 5ଟା ଖଣ୍ଡେ ଦହିବରା ଗୋଟେ ପ୍ଲେଟ୍ରେ ଆରେଞ୍ଜ କରିଦେଲି, ଟିକେ କଳା ଲୁଣ, ଜିରା ଲଙ୍କା ଗୁଣ୍ଡ ଟିକେ ଉପରେ, ଆଉ ତାପରେ ଘୁଗୁନି ଆଡ଼୍ କରିବା। ତ ଘୁଗୁନି ଆପଣ ଆପଣଙ୍କ ହିସାବରେ ଆଡ଼୍ କରିବେ। ସବୁ ବରା ଉପରେ ଟିକେ ଟିକେ ଏମିତି ପକାଇଦେବା, ପରଫେକ୍ଟ ଦେଖାଯାଉଛି। ଆଉ ତାପରେ ଆଳୁଦମ୍ ଆସିଲା। ତ ଯେମିତି ମୁଁ କହିଲି, ଦହିବରା ଟିକେ ହାଲକା ଫ୍ଲେଭର ରହିବ, ଘୁଗୁନି ତାଠୁ ଟିକେ ଅଧିକ ସ୍ପାଇସି, ଆଉ ଆଳୁଦମ୍ ଏକଦମ ଚଟକାରା ବାଲା ସ୍ପାଇସି, ପୁରା ମାର୍କେଟ ପରିଆ ଲୁକ୍ ଆସିବ। ଉପରେ ଟିକେ କଞ୍ଚା ଲଙ୍କା, ପିଆଜ ଟିକେ ପକାଇଦେବା, ସେଉ ଟିକେ ପକାଇଦେବା, ଆଉ ଲାଷ୍ଟକୁ ଧନିଆ ପତ୍ର। ତ ଏଇଟା ହେଉଛି ଗୋଟେ କ୍ଲାସିକ୍ ଆମ ଓଡ଼ିଶା ସ୍ପେଶିଆଲ ଆଳୁଦମ୍ ଦହିବରା। ହେଲେ ଏଇଠି ଗୋଟେ ମୁଁ ଟ୍ରିକ୍ ସେୟାର କରୁଛି। ଏଇଟା ଆକ୍ଚୁଆଲି ମୁଁ ଯାହାଠୁ ଆମେ ଖାଉ, ବହୁତ ଫେମସ୍ ସିଏ, ତାଙ୍କଠୁ ମୁଁ ଶିଖିଥିଲି। ରାଗ ଟିକେ ତ ମୁଁ ଆପଣ ଯେଉଁମାନେ ଜାଣିଥିବେ ଟିକେ ଅଧିକ ସ୍ପାଇସି ପ୍ରିଫର୍ କରେ। ତ ସେ କ'ଣ କରନ୍ତି, ଟିକେ କଞ୍ଚା ଲଙ୍କାକୁ ଏମିତି ଚକଟି ଦିଅନ୍ତି, ଗୋଟେ କଞ୍ଚା ଲଙ୍କା ଜଷ୍ଟ କ୍ରଶ୍ କରିଦିଅନ୍ତି, କାଟିବେନି, ତାକୁ ଚକଟିବେ, ଚକଟିଲେ ବଢ଼ିଆ ଫ୍ଲେଭର୍ ଆସିବ। ଆଉ ତା ଦେହରେ ସେ ଯେଉଁ ଦହିବରାର ଦହି 2-3 ଚାମଚ ଏମିତି ଆଡ଼୍ କରିକି ଆକୁ ସେ ଦହିବରା ପ୍ଲେଟ୍ ଉପରେ ଲାଷ୍ଟକୁ ତାକୁ ଆଡ଼୍ କରିଦିଅନ୍ତି। ଆଉ ଆର ଯେଉଁ ଫ୍ଲେଭର୍ ଆସେ ନା, ବିଶ୍ୱାସ କରିବେନି, ଏକଦମ ସେପାରେଟ୍, ବହୁତ ବଢ଼ିଆ। ତ ଏଇ ଟ୍ରିକ୍ଟା କେତେବେଳେ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଗୋଟେ କ୍ଲାସିକ୍ ଆମ ଓଡ଼ିଶାର ଫେମସ୍ ଆଳୁଦମ୍ ଦହିବରା ଘୁଗୁନି ପ୍ଲେଟ୍ ଏକଦମ ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସବୁ ଜିନିଷ ମୁଁ ଛୋଟ ଛୋଟ କରିକି ଆପଣଙ୍କ ସାଙ୍ଗେ ସେୟାର କରିଛି। ଆଉ ଏତେ ସୁନ୍ଦର ଦହିବରା ଘରେ ପ୍ରିପେୟାର ହେବ ନା କି ସମସ୍ତେ ଆପଣଙ୍କ ଫ୍ୟାନ୍ ହେଇଯିବେ। ତ ନିଶ୍ଚିନ୍ତ ଟ୍ରାଏ କରିବେ ରେସିପି, ପ୍ଲସ୍ ମାଇନସ୍ ଆପଣଙ୍କ ହିସାବରେ କରିବେ। ସୁସ୍ Food Corner special classic Odisha famous ଆଳୁଦମ୍ ଦହିବରା ଘୁଗୁନି। ତ ଆଶା କରିଛି ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଥିଲେ ସେୟାର କରିବାକୁ ଭୁଲିବେନି, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ମୋ ଚ୍ୟାନେଲକୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.